ଚୀନକୁ ହାତରେ ନ ମାରି ଭାତରେ ମାରିବା ଯୋଜନା। ଡିଜିଟାଲ ଆଟାକରେ ଭାରତର ବଡ଼ ଆକ୍ସନ। ପବଜି ସମେତ 118 ଚାଇନା ଆପ୍ ବ୍ୟାନ୍। ସୁରକ୍ଷା ଏବଂ ସାର୍ବଭୌମତ୍ୱ କ୍ଷୁଣ୍ଣ ହେଉଥିବାରୁ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 69 ବ୍ୟାନ୍ ହୋଇଥିଲା ଆପ୍। ବର୍ଡର ଉପରେ ବଡ଼ ନଜର। ପେଙ୍ଗଙ୍ଗ ସୋରୁ ପିଏଲ୍ଏକୁ ଘଉଡ଼ାଇବା ପରେ ସୀମାରେ ଆଲର୍ଟ। ଭୁଟାନ, ନେପାଳ ଏବଂ ଅରୁଣାଚଳ ସୀମାରେ ସଜାଗ ଆଇଟିବିପି ଏବଂ ଏସ୍ଏସ୍ବି। ଚିନ୍ତାରେ ଚୀନ, ତଥାପି କମୁନି ମୁହଁ ଫୁଟାଣି। ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଏନ୍ସିବିର ତନାଘନା। ଆଉ ଜଣେ ପେଡଲର ଗିରଫ। ରିୟାଙ୍କ ଭାଇ ସୌଭିଙ୍କ ନିର୍ଦ୍ଦେଶରେ ସାମୁଏଲ ମିରାଣ୍ଡା ଡ୍ରଗ୍ସ ସପ୍ଲାଏ ନେଇ ରହିଛି ବଡ଼ ଅଭିଯୋଗ। ଖୁବ୍ ଶୀଘ୍ର ଉଭୟଙ୍କୁ କରାଯିବ ଜେରା। ସେପଟେ ରିୟାଙ୍କ ବାପାଙ୍କୁ ପଚରାଉଚରା ଜାରି। ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 4 ଘଣ୍ଟା ଲେଖାଏଁ ଚାଲିବ ଉଭୟ ଗୃହ। ମିଳିବନି ସପ୍ତାହାନ୍ତ ଛୁଟି। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ କରିବେ ଦାବି। ବଢ଼ିଲା ଏକାଡେମୀ ପୁରସ୍କାରର ରାଶି। ବିଜୁ ବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟ ରାଜ୍ୟ ସଂଗ୍ରହାଳୟ ହେବ ଭର୍ଚୁଆଲ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶ ପାଇଁ ସ୍ପେଶାଲ ବଜେଟ୍। କୃଷି ଓ କୃଷକଙ୍କୁ ନେଇ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୃଷି ଅଧିକାରୀଙ୍କର ଦକ୍ଷତା ପାଇଁ ଦିଆଯିବ ଇନସେଣ୍ଟିଭ୍। ବର୍ଷକରେ 10,000 କୋଟି ଟଙ୍କାର ଋଣ ପ୍ରଦାନ ନେଇ ସୂଚନା। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଏଣିକି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। 3ରୁ 4 ବର୍ଷ ହେଲା ଭିସିଙ୍କ କାର୍ଯ୍ୟକାଳ। ଆଦିତ୍ୟ ମୃତ୍ୟୁ ସହ କ'ଣ ରହିଛି ରହସ୍ୟମୟୀଙ୍କର କନେକ୍ସନ? ସାଇକୋ ଲେଡିଙ୍କ କଥାକୁ ଆଡ଼େଇ ଗଲେ ପପୁ ଓ ବିକାଶ। ଖୋଲିଲା ମାନବପ୍ରେମୀଙ୍କ ପୁରୁଣା ପ୍ରେମ ଡାଏରୀ। କହିଲେ ବାଲେଶ୍ୱର ପ୍ରେମିକା ନୁହେଁ, ସାଇକୋ ଲେଡି। ବିସ୍ମୟ ସୃଷ୍ଟି କଲା ବିସ୍ମିତଙ୍କ ବୟାନ।